ଝାଟି ମାଟି ଘରେ ପଶୁ ପଶୁ କାଳେ ତୋ ମୁଣ୍ଡ ବାଜିବ, ତେଣୁ ତୁ ଧଳା କୋଠା ଘର ଦେଖି ଗଲୁ, ଦୁଃଖ ମତେ କାଇଁ ଲାଗିବ? ମୋ ପର୍ସ ଆଉ ପକେଟ ଖୋଜୁ ଖୋଜୁ ଟଙ୍କେ କି ଆଠଣା ନଥିବ, ତେଣୁ ତୁ ସୁନା ଜରି ଶାଢ଼ୀ ପିନ୍ଧିବୁ ଲୋ, ଦୁଃଖ ମତେ କାଇଁ ଲାଗିବ? ଶାଗ ପଖାଳର ଜୀବନ ମୋର ଲୋ, କ୍ଷୀର କ୍ଷୀରି ସରେ ବୁଡ଼ି ତୁ ଯିବୁ ଲୋ। ଓ ଶାଗ ପଖାଳର ଜୀବନ ମୋର ଲୋ, କ୍ଷୀର କ୍ଷୀରି ସରେ ବୁଡ଼ି ତୁ ଯିବୁ ଲୋ। ତୋ ପାଇଁ ତୋ ବର ଜହ୍ନ ରାଇଜରେ ଜାଗା କିଣିବ, ଦୁଃଖ ମତେ କାଇଁ ଲାଗିବ? ଦୁଃଖ ମତେ କାଇଁ ଲାଗିବ? ପ୍ରେମ ବୁଝିଲାନି ଆଖିର ଇସାରା, ହୃଦୟ ଭିତର ଜ୍ୱାଳା, ହରେଇଲା ମତେ ଟଙ୍କାରେ ସୁନାରେ କରିଦେଇ ପାନ୍ଥଶାଳା। ହୋ ପ୍ରେମ ବୁଝିଲାନି ଆଖିର ଇସାରା, ହୃଦୟ ଭିତର ଜ୍ୱାଳା, ହରେଇଲା ମତେ ଟଙ୍କାରେ ସୁନାରେ କରିଦେଇ ପାନ୍ଥଶାଳା। ଆମ ଟଙ୍କିକିଆ ଚାଉଳର ଭାତ କାଳେ ତ ତଣ୍ଟିରେ ଲାଗିବ, ତେଣୁ ତୁ ହାଇ ଫାଇ ରେଷ୍ଟୁରାଣ୍ଟ ଯିବୁ, ଦୁଃଖ ମତେ କାଇଁ ଲାଗିବ? ଦୁଃଖ ମତେ କାଇଁ ଲାଗିବ? ଦୁଃଖ ମତେ କାଇଁ ଲାଗିବ? ମୋ ଭଲ ପାଇବା ତତେ ଯଦି ଟିକେ ପାରିବନି ଖୁସି ଦେଇ, କୋଉ ସୁଖରେ ମୁଁ ରହିବି ଲୋ ପ୍ରିୟା ତୋ ଆଖିରେ ଲୁହ ଦେଇ? ମୋ ଭଲ ପାଇବା ତତେ ଯଦି ଟିକେ ପାରିବନି ଖୁସି ଦେଇ, କୋଉ ସୁଖରେ ମୁଁ ରହିବି ଲୋ ପ୍ରିୟା ତୋ ଆଖିରେ ଲୁହ ଦେଇ? ତୁ ମନେ ମନେ ଦେଖିଥିବା ସ୍ୱପ୍ନ କାଳେ ତୋ ଅଧା ରହିବ, ତେଣୁ ତୋ ସ୍ୱପ୍ନ ସବୁ ସତ କରିବୁ ଲୋ, ଦୁଃଖ ମତେ କାଇଁ ଲାଗିବ? ଶାଗ ପଖାଳର ଜୀବନ ମୋର ଲୋ, କ୍ଷୀର କ୍ଷୀରି ସରେ ବୁଡ଼ି ତୁ ଯିବୁ ଲୋ। ଓ ଶାଗ ପଖାଳର ଜୀବନ ମୋର ଲୋ, କ୍ଷୀର କ୍ଷୀରି ସରେ ବୁଡ଼ି ତୁ ଯିବୁ ଲୋ। ତୋ ପାଇଁ ତୋ ବର ଜହ୍ନ ରାଇଜରେ ଜାଗା କିଣିବ, ଦୁଃଖ ମତେ କାଇଁ ଲାଗିବ? ଦୁଃଖ ମତେ କାଇଁ ଲାଗିବ? ଦୁଃଖ ମତେ କାଇଁ ଲାଗିବ?
ନମସ୍କାର, ମୁଁ କଣ୍ଠଶିଳ୍ପୀ ମଳୟ। ଆଜି ସଞ୍ଜୟ ଭାଇଙ୍କ ଷ୍ଟୁଡ଼ିଓରେ ଏକ ସ୍ୟାଡ୍ ରୋମାଣ୍ଟିକ୍ ସଙ୍ଗ ଡବ୍ କରାଗଲା, ଯାହାକୁ ମ୍ୟୁଜିକ୍ ଦେଇଛନ୍ତି ମୋର ବନ୍ଧୁ ହାକିମ ପଲାଇ। ଅତି ସୁନ୍ଦର ଭାବରେ ଲେଖିଛନ୍ତି ସଞ୍ଜୟ ଓଝା ସାର୍। ଏଇ ଗୀତଟି ଆପଣମାନେ ସଙ୍ଗମ ମ୍ୟୁଜିକ୍ ମିଡ଼ିଆ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଯଦି ଏଇ ଗୀତଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସଙ୍ଗମ ମ୍ୟୁଜିକ୍ ମିଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ହାକିମ ପଲେଇ।
ଆଜି FTI ଷ୍ଟୁଡ଼ିଓରେ ଏକ ସୁନ୍ଦର ସ୍ୟାଡ୍ ରୋମାଣ୍ଟିକ୍ ସଙ୍ଗଟିଏ ଡବ୍ ହେଲା, ଯାହାକୁ ଗାଇଛନ୍ତି ମୋର ବନ୍ଧୁ ମଳୟ ପାତ୍ର ଏବଂ ଯେଉଁ ଗୀତକୁ ଲେଖିଛନ୍ତି ଓଡ଼ିଶାର ଆଗଧାଡ଼ିର ଅଜସ୍ର ଗୀତର ଲେଖକ ସଞ୍ଜୟ ସାର୍। ଅତି ସୁନ୍ଦର ଭାବରେ ଗୀତଟି ଆଜି ରେକର୍ଡ଼ିଂ ହେଇଛି। ଗୀତଟି ମଧ୍ୟ ଆମମାନଙ୍କୁ ବହୁତ ଭଲ ଲାଗିଛି। ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ ନିବେଦନ ରହିଲା, ଆପଣମାନେ ଏଇ ଗୀତକୁ ଶୁଣିବେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ ଏବଂ ସଙ୍ଗମ ମ୍ୟୁଜିକ୍ ମିଡ଼ିଆକୁ ସବସ୍କ୍ରାଇବ୍ କରିବେ ଆଉ ଆମମାନଙ୍କୁ ଆଶୀର୍ବାଦ କରିବେ। ନମସ୍କାର।